ସାହୁ ଭାଉଜ ଆଇଆଇସିଙ୍କ ଦେଖିଲେ ଲଙ୍ଗଳା ନାଚ, ସୀମା ଟପିଲା ଅଶ୍ଳୀଳତା। ଯାତ୍ରା ପେଣ୍ଡାଲରେ ଆଇଆଇସିଙ୍କ ସମ୍ମୁଖରେ ଚାଲିଲା ଲଙ୍ଗଳା ନାଚ। ଆଉ ଏହାକୁ ମନଭରି ଉପଭୋଗ କରୁଥିଲେ ମାଥିଲି ଥାନା ଅଧିକାରୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଥାନା ଅନ୍ତର୍ଗତ କତାମେଟା ଗାଁରେ। କତାମେଟାରେ ଆୟୋଜିତ ହେଉଥିବା କତାମେଟା ମହୋତ୍ସବରେ ନାଚ ପରିବେଷଣ କରିବାକୁ ଆସିଥିଲା ଶ୍ରୀକ୍ଷେତ୍ର ଗଣନାଟ୍ୟ। ସାମ୍ପ୍ରତିକ ସମୟର ଯାତ୍ରାରେ ଅଶ୍ଳୀଳତା ବଢ଼ି ଚାଲିଥିବା ବେଳେ ବେପାର ବଢ଼ାଇବାକୁ ଯାତ୍ରା ପାର୍ଟି ପକ୍ଷରୁ ଏଭଳି କିଛି କଳାକାରଙ୍କ ସହାୟତା ନେଉଛି, ଯେଉଁମାନେ ଯାତ୍ରା ପେଣ୍ଡାଲରେ ନିଜକୁ ବିବସ୍ତ୍ର କରି ଯୁବାବର୍ଗ ଦର୍ଶକଙ୍କୁ ଯୌନାଧିପକ ଦୃଶ୍ୟରାଜିରେ ବିମୋହିତ କରିପାରିବେ। ଏଠାରେ ମଧ୍ୟ ନିଜ ବେପାର ବଢ଼ାଇବାକୁ ଯାତ୍ରା ଦଳରେ ସାହୁ ଭାଉଜ ନାମକ ଅଭିନେତ୍ରୀଙ୍କୁ ଅଣାଯାଇଥିଲା। ତେବେ ସମ୍ପୃକ୍ତ ଅଭିନେତ୍ରୀ ସବୁକିଛି ଭୁଲି ମଞ୍ଚରେ ପରିବେଷଣ କରି ଚାଲିଥିଲେ ଲଙ୍ଗଳା ନାଚ। ଆଉ ସଙ୍ଗୀତର ତାଳେ ତାଳେ ଏହି ଦୃଶ୍ୟକୁ ଉପଭୋଗ କରି ଚାଲିଥିଲେ ଜନସାଧାରଣ। ତେବେ ଏହି ସମୟରେ ସମ୍ମୁଖରେ ବସି ରହି ଦୃଶ୍ୟକୁ ଉପଭୋଗ କରୁଥିଲେ ମାଥିଲି ଥାନା ଅଧିକାରୀ, ଯାହାକୁ ସାଧାରଣରେ ନିନ୍ଦା କରାଯାଇଛି। ଏପରିକି ଗତ କିଛିଦିନ ପୂର୍ବେ ଏଭଳି ଏକ ଘଟଣାକୁ ନିନ୍ଦା କରାଯାଇଥିବା ବେଳେ ତୁମ୍ବି ତୋଫାନ ମଧ୍ୟ ହୋଇଥିଲା। ତେବେ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଏଭଳି ନୃତ୍ୟକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଥିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।